ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଏକାଠି ହେଲେ। ତ ଆପଣଙ୍କର ଏଇ ଯେଉଁ ପିକ୍ଚରରୁ ଦେଖିପାରୁଥିବେ, ଏଇଟା ହେଉଛି ଆଜିକାର ଫଲୋଅପ୍ ଦିନ, ଯେଉଁ ଫଲୋଅପ୍ କରାଯାଇଛି ତାର ଫଟୋ ଦେଖିପାରୁଥିବେ। ଆପଣଙ୍କର ଏବେ ଯିଏ ଆପଣଙ୍କର ପ୍ରେଜେଣ୍ଟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଅଛନ୍ତି, ତ ତାଙ୍କରି ସାମ୍ନାରେ ଆପଣଙ୍କର ଦେଖିପାରୁଥିବେ ଫଟୋଟି ରହିଛି। ଆଜି ଆପଣଙ୍କର ଫଲୋଅପ୍ କାର୍ଯ୍ୟକ୍ରମ କରାଯାଇଥିଲା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପିଷ୍ଟାର ଯିଏ ଆପଣଙ୍କର ପ୍ରେସିଡେଣ୍ଟ ସାର୍ ଅଛନ୍ତି, ବ୍ରହ୍ମା ସାର୍। ତ ଆପଣଙ୍କର ଇଏ ଆପଣଙ୍କର ଅପ୍ଟାର ସାର୍ ଅଛନ୍ତି, ଇଏ ଆପଣଙ୍କର AOPTA। ତ ସବୁ ସଂଘର ଆଜି ଆପଣଙ୍କର ଉପସ୍ଥିତ ରହି ଫଲୋଅପ୍ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅଲ୍ଟିମେଟମ୍ ଦିଆଯାଇଛି। ତ କ'ଣ ଅଲ୍ଟିମେଟମ୍ ଦିଆଯାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଲ୍ଟିମେଟମ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅଲ୍ଟିମେଟମ୍ ଦିଆଯାଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ United Primary Teachers Federation under new pension scheme, Bhubaneswar, ଓଡ଼ିଶାରୁ। ଲେଟର ନମ୍ବର, ରେଫରେନ୍ସ ନମ୍ବର ରହିଛି 83 UPTF 2023। Date, ଆଜିକାର ଡେଟ୍ ରହିଛି 10/7/2023। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ଦାବି ସମୂହ ରହିଛି: ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟଟି ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ତୃତୀୟଟି, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା। ମହାଶୟ, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଗତ 27/11/2022 ତାରିଖରୁ 30/11/2022 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କ ପତ୍ରାଙ୍କ ସଂଖ୍ୟା 109 CS 30/11/2022ରେ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାର ଜରିଆରେ ଜଣାଗଲା। ତଦନୁଯାୟୀ ଗତ ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ୍ଭ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱକୁ ପ୍ରତିଶ୍ରୁତି ଦେଇଥିଲେ। ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ 7 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ପୂରଣ କରାଯାଇ ନାହିଁ। ତେଣୁ ନିମ୍ନଲିଖିତ ତିନୋଟି ଦାବିକୁ ତୁରନ୍ତ ପୂରଣ କରିବାକୁ ମହାସଂଘ ତରଫରୁ ଆପଣଙ୍କୁ ଦାବି ଅନୁରୋଧ କରୁଛି। ନଚେତ୍ ମହାସଂଘ ବାଧ୍ୟ ହୋଇ ଆଗାମୀ ବର୍ଷାକାଳୀନ ଯେଉଁ ବିଧାନସଭା ଅଧିବେଶନରେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ସମୂହ ଛୁଟିରେ ରହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବେ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାର ଉପୁଜିବା ପରିସ୍ଥିତି ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବେ। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲେ। ତ ଦେଖନ୍ତୁ ସିଗ୍ନେଚର, ଯେଉଁଟାକି ସବୁ ପ୍ରାଥମିକ ଶିକ୍ଷକମାନେ ଅପେକ୍ଷା କରି ରହିଥିଲେ ଯେ ସବୁ ସଂଘର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସାଇନ୍ ରହିବ ବୋଲି। ତ ଦେଖିପାରୁଥିବେ, ତ ଚାରୋଟି ଯାକ ସଂଘର ସଭାପତି ଓ ସାଧାରଣ ସମ୍ପାଦକଙ୍କର ଦସ୍ତଖତ ରହିଛି। ବ୍ରହ୍ମାନନ୍ଦ ମହାରଣା, ଯିଏକି ସଭାପତି ପିଷ୍ଟା ଓଡ଼ିଶାର, ବିଭୁ ପ୍ରସାଦ ସାହୁ ସାଧାରଣ ସମ୍ପାଦକ ପିଷ୍ଟା ଓଡ଼ିଶାର, ସୁଶାନ୍ତ କୁମାର ବେହେରା ଯିଏ ସଭାପତି ଆପଣଙ୍କର AOPTAର, ବଙ୍କିମ ଚନ୍ଦ୍ର ସାଗର ସାଧାରଣ ସମ୍ପାଦକ AOPTAର, ରାଜେଶ ମହାନ୍ତି ସଭାପତି ଅପ୍ଟାର, ତାପରେ ଖଗେନ୍ଦ୍ର।
ନାଥ ପାଲ, ଯିଏ ସାଧାରଣ ସମ୍ପାଦକ ଆପଣଙ୍କର ହେଉଛନ୍ତି ଅପ୍ଟାର। ତାପରେ ଅକ୍ଷୟ କୁମାର ପାଢ଼ୀ, ଯିଏକି ସଭାପତି OJTA, Soumyaranjan ପ୍ରଧାନ ସମ୍ପାଦକ OJTAର ଆପଣଙ୍କର ରହିଛନ୍ତି। ତାପରେ ଏବେ ଚାଲନ୍ତୁ, ଯେଉଁ ଆପଣଙ୍କର ନ୍ୟୁଜ୍ ବାଇଟ୍ ଦିଆଯାଇଛି, କେବେ ଆପଣଙ୍କର ମାସ୍ ଲିଭ୍ କରାଯିବ, ତାକୁ ଟିକେ ଶୁଣି ନେବା।
ଏବଂ ସମୂହ ଛୁଟିରେ ଯିବୁ। ମାସ୍ ଲିଭ୍ ଜରିଆରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏବଂ ଆଜି
ଆଉ ଗୋଟେ କଥା ଏଠି ଉଠୁଛି, ଏତେ ଦିନ ଧରି ଆନ୍ଦୋଳନ କରିବା ଭିତରେ ସରକାରଙ୍କ କାନରେ କ'ଣ ପଡୁନି କି ଆପଣଙ୍କ କଥା ଭାବୁଛନ୍ତି?
ମୁଁ ଆପଣଙ୍କୁ ଜରିଆରେ କହିବାକୁ ଚାହୁଁଛି, ସରକାର ଜୁଲାଇ, ଆମେ ଯେତେବେଳେ ନଭେମ୍ବର ଆନ୍ଦୋଳନ କରିଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଆମେ ତାଙ୍କର ଦାବିପତ୍ର, ତାଙ୍କ କମିଟି ଗଠିତ ହୋଇଥିଲା ଏବଂ ମିନିଷ୍ଟ୍ରିଆଲ କମିଟି ବାରମ୍ବାର ଦାବିପତ୍ର ଦିଆଯାଇଛି। ଏପରିକି 5T ସଚିବ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ସରକାରଙ୍କ ପାଖରେ ଦାବି ଅଛି, ସବୁ କଥା ଅଛି, କିନ୍ତୁ ସରକାର ଚେଇଁକି ଶୋଇଛନ୍ତି। ସେ ଦାବି ପୂରଣ କରିବା ପାଇଁ ସେତିକି ଆନ୍ତରିକତା ଦେଖେଇ ନାହାନ୍ତି। ଯଦି ସରକାର ସେତିକି ଆନ୍ତରିକତା ଦେଖେଇଥାନ୍ତେ, ଆଜି 1,30,000 ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ପୁଣି ପ୍ରସ୍ତୁତ ହେଉନଥାନ୍ତେ ବା ପ୍ରାଥମିକ ଶିକ୍ଷକ ମାନଙ୍କର ଇଏ ଯୋଉ ଦୁର୍ଦ୍ଦଶା ପାଇଁ ସରକାର ହିଁ ଦାୟୀ।
17 ମସିହାରୁ ଆମେ ଲଗାତାର ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିଆସୁଛୁ। ସରକାର ଆମକୁ ଥରେ ମନ୍ତ୍ରୀ ଲିଖିତ ଆକାର ଦେଇଥିଲେ। ଏବେ ପୁଣି 2022 ମସିହା 27 ତାରିଖରେ ଆନ୍ଦୋଳନକୁ ଆସିଲୁ। 30 ତାରିଖରେ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ଆକାର ଦେଲେ। ସମସ୍ତେ ଆମକୁ ଲିଖିତ ଆକାର ଦେଉଛନ୍ତି ଯେ ଆପଣଙ୍କର ଦାବିର ଯଥାର୍ଥତା ଅଛି, ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ସେଇ ଆଲୋଚନା ଆଲୋଚନା ଭିତରେ ସୀମିତ ରହିଲା, ଯଦ୍ୱାରା ପୁନର୍ବାର ଆମେ ମାର୍ଚ୍ଚ ମାସ 2023 ମାର୍ଚ୍ଚ 15ରେ ଆମେ ଗୋଟେ ମହାସମାବେଶ ପାଇଁ ସରକାରଙ୍କୁ ଆବେଦନ କରିଥିଲୁ। ସରକାର ଆମ ସଂଗଠନର ଶକ୍ତି ଦେଖି, ଶିକ୍ଷକମାନଙ୍କର ସେ ସଂଗଠନକୁ ଶକ୍ତି ଦେଖି ଭୟଭୀତ ହେଇ ଆମକୁ ପରମିସନ ବି ଦେଇନଥିଲେ। ତଥାପି ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲେ। ମନ୍ତ୍ରୀ ଆମକୁ ନିଜେ ଡାକିଥିଲେ, ଡାକି ମାନେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଡାକି ଆଲୋଚନା କରିଥିଲେ ଏବଂ ସିଏ ବି କହିଥିଲେ ଯେ ଆପଣଙ୍କ ଦାବି ସରକାର ସହୃଦୟ ବିଚାର କରୁଛନ୍ତି, ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ସେଇ ଶୀଘ୍ରଟା ଆମେ ଦେଖୁଛୁ, ସେ ଆଉ ଶୀଘ୍ର ହେଉନି, ବରଂ ବିଳମ୍ବ ହେଇ ଚାଲିଛି। ଯଦ୍ୱାରା ଆପଣମାନେ ଦେଖୁଥିବେ, ଏଇ ମହାସଂଗ୍ରାମ, ଏଇ ମହାମଞ୍ଚ ଆଜି 47 ଦିନ ହେଲାଣି ଧାରଣାରେ ବସିଛି। ଖରା ବର୍ଷା ଖାଇ ଏମାନେ ଆମେ କଣ୍ଟିନ୍ୟୁ କରୁଛୁ ଧାରଣା। ସରକାର ଆଲୋଚନାକୁ ଡାକି ନାହାନ୍ତି ମଧ୍ୟ। ଏବଂ ଆମ ପୂର୍ବବକ୍ତା ଯାହା କହୁଥିଲେ ଆପଣଙ୍କୁ ଯେ ଆମେ ସରକାରଙ୍କର ଯେଉଁ 5T ସଚିବ, ସେ ଯେଉଁ ଜାଗାକୁ ଯାଉଛନ୍ତି, ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଭେଟିକିରି ଆମ ଦାବିପତ୍ର ଦେଉଛୁ। ତଥାପି ସେ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଂକ୍ରିଟ ନ୍ୟୁଜ୍ ନେଇନାହାନ୍ତି, ଫାଇନାଲ ଷ୍ଟେପ୍ରେ ପହଞ୍ଚେଇ ନାହାନ୍ତି। ଯେଉଁ ତିନି ଦଫା ଦାବି ରହିଛି, ପ୍ରାଥମିକ ଶିକ୍ଷକଙ୍କର ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଶିକ୍ଷକମାନଙ୍କୁ ମୂଳ ଦରମାର ଗ୍ରେଡ୍ ପେ 2800 ବୃଦ୍ଧି କରିବା, 6 ବର୍ଷ ଯେଉଁ ଶିକ୍ଷା ସହାୟକ କାର୍ଯ୍ୟକାଳ ଆମର ଗଣନା କରିବା ସହିତ ଆମକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ଆମର ଗୋଟେ ଓଲ୍ଡ ପେନ୍ସନ୍, ଯେଉଁଟାକି ଆମେ NPSରେ ଶିକ୍ଷକମାନେ ରହିଛୁ, ଏହି ଦାବି ଆମେ ବାରମ୍ବାର କରିଚାଲିଛୁ, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା ଏଇ ଯେଉଁ ଜୁଲାଇ 31 ତାରିଖ ସୁଦ୍ଧା ଯଦି ସରକାର ଘୋଷଣା କରୁନାହାନ୍ତି, ତାହେଲେ ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯେଉଁ ବର୍ଷାକାଳୀନ ଅଧିବେଶନ ବସିବ, ସେଠି ଆମେ ସମସ୍ତେ ସମୂହ ଛୁଟି ନେଇ ବ୍ଲକ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାହା ବି ପିଲାଙ୍କର କ୍ଷତି ହେବ, ପାଠପଢ଼ାରେ ହେଉ, ମଧ୍ୟାହ୍ନ ଭୋଜନରେ ହେଉ, ସବୁ କାମ ଆମେ ତୁଲୁ। ସରକାର ଜାଣିଛନ୍ତି, 3 ମାସରେ ଥରେ ସରକାର ମଧ୍ୟାହ୍ନ ଭୋଜନ ଟଙ୍କା ଦେଉଛନ୍ତି, ଶିକ୍ଷକମାନେ ନିଜ ପକେଟରୁ ଖର୍ଚ୍ଚ କରି ପିଲାଙ୍କୁ ଖାଇବା ଦେଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ମେଡିସିନ ବାଣ୍ଟୁଛୁ, ସବୁ କାମ ସରକାରଙ୍କର ସୁଚାରୁ ରୂପେ ତୁଳିଲା ବେଳେ ସରକାର ଆମକୁ ଯେଉଁ ଅଣଦେଖା କରିଛନ୍ତି, ଆସନ୍ତା ଅଗଷ୍ଟରେ ସରକାର ଦେଖିବେ ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିବା ପାଇଁ ବାଧ୍ୟ ହେବେ। ତା ପାଇଁ ସରକାର ହିଁ ଦାୟୀ ରହିବେ। ଆମେ କୌଣସି ପିଲାଙ୍କର ଏବଂ ଅଭିଭାବକଙ୍କର କ୍ଷତି କରିବାକୁ ଆମେ ଚାହୁଁନୁ। ଆମର ଯେଉଁ କ୍ଷତି ହେଉଛି, ଆମର ଯେଉଁ ପେଟ ପାଟଣା ପଡୁଛି, ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ ଚିନ୍ତା କରୁନାହାନ୍ତି। ତାର ଯାହା କ୍ଷତି ହେବ, ସରକାର ହିଁ ଦାୟୀ ହେବେ।
ଆମେ ଏତେ ବର୍ଷ ଚାକିରି କଲୁଣୁ, କିନ୍ତୁ ଆମେ ସେଇ 2200 ଗ୍ରେଡ୍ ପେରେ ରହିଯାଇଛୁ। ତେଣୁ ସେ ଯେଉଁ ରଙ୍ଗମରା କଥା କହିଲେ ଆପଣ, ସରକାର ତାଙ୍କ ଯୋଜନାରେ ଯଦି ରଙ୍ଗମରା କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଯେଉଁ ପ୍ରାଥମିକ ଶିକ୍ଷକ ଅଛୁ, ସେ ଆମ ଯେଉଁ ସରକାରଙ୍କୁ ଆପଣଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ଦାବି ଜୁଲାଇ 31 ସୁଦ୍ଧା ନ ପୂରଣ କରନ୍ତି, ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ପ୍ରାଥମିକ ଶିକ୍ଷକ ମାନେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଆଉ ବିଦ୍ୟାଳୟରେ ଅଚଳାବସ୍ଥା ଜାରି ରହିବ, ଯେଉଁଥିପାଇଁ ସରକାର ହିଁ କେବଳ ଦାୟୀ।
ଏଠି ଆନ୍ଦୋଳନ ବି ମଧ୍ୟ ଚାଲିବ।
ନିଶ୍ଚିତ ଏଠି ଆନ୍ଦୋଳନ ଜାରି ରହିବ, ବ୍ଲକ ଲେବୁଲରେ ଜାରି ରହିବ, ଡିଷ୍ଟ୍ରିକ୍ଟ ଲେବୁଲରେ ଜାରି ରହିବ ଆଉ ଷ୍ଟେଟ୍ ଲେବୁଲରେ ମଧ୍ୟ ଜାରି ରହିବ, ଯାହାଫଳରେ ସରକାର ଦାୟୀ ରହିବ। କାରଣ ଏଇଟା ଆମର ଇଚ୍ଛାକୃତ ନୁହେଁ। ଆମେ କେବେ ଚାହୁଁନା ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ, କାରଣ ଅଭିଭାବକ ଅସନ୍ତୋଷର କାରଣ ହେବାକୁ ବି ଚାହୁଁନା। କିନ୍ତୁ ପରିସ୍ଥିତି ଯେତେବେଳେ ବାଧ୍ୟ କରେ, ମଣିଷ ତା ପାଇଁ ପଦକ୍ଷେପ ନେବାକୁ ବି ପ୍ରସ୍ତୁତ। ତେଣୁ ସେଥିପାଇଁ କେବଳ ସରକାର ହିଁ ଦାୟୀ।